ଠାରୁ ଖୁବ୍ ଚର୍ଚ୍ଚା ହେଉଛି, ଅନେକ ଜାଗାରେ ହେଡଲାଇନ୍ ବି ବନୁଛି। ତେବେ କାହିଁକି ଏ କ୍ଲଷ୍ଟର ବୋମାକୁ ନେଇକି ଏତେ ଚର୍ଚ୍ଚା ହେଉଛି ଏବଂ ୟାର ବ୍ୟବହାରକୁ ନେଇକି ମଧ୍ୟ ଗୋଟେ ଭୟାବହତା ଦେଖାଯାଉଛି? ତାକୁ ବୁଝିବା ପାଇଁ ହେଲେ ଇଏ କ୍ଳଷ୍ଟର ବୋମା କ'ଣ, କେମିତି ବ୍ୟବହାର ହୁଏ ଆଉ ଇଏ ଯୋଉ ଜାଗାରେ ପଡ଼େ କ'ଣ କ୍ଷତି ଘଟାଏ, ଏ ତିନିଟା ଜିନିଷ ବୁଝିଲେ ଏ ବୋମାର ଭୟାବହତାକୁ ବୁଝା ପଡ଼ିଯିବ। ତ ସର୍ବପ୍ରଥମେ ମୁଁ ଚିତ୍ର ମାଧ୍ୟମରେ ଦେଖେଇବି, ଯେମିତି କହୁଥିଲି ଯେ କ'ଣ ଏହି କ୍ଳଷ୍ଟର ବୋମା। ଏଇ ଯୋଉ ଚିତ୍ର ଦେଖୁଛନ୍ତି, ଯୋଉ ନମ୍ବର 1 ଷ୍ଟେଜ୍ ଆଉ ନମ୍ବର 2 ଷ୍ଟେଜ୍, ନମ୍ବର 3 ଷ୍ଟେଜ୍, ଏ ଧରି ନିଅନ୍ତୁ ଗୋଟେ ମିସାଇଲ୍, ଯେକୌଣସି ଗୋଟେ ମିସାଇଲ୍ ବା ସଲିଡ୍ ପ୍ରପେଲ ଭିତରେ ଏଭଳିଆ କ'ଣ କରାଯିବ ନା ଏମିତି ଯୋଉ ଦେଖୁଛନ୍ତି ଛୋଟ ଛୋଟ ବୋମାକୁ, କ୍ଲଷ୍ଟରର ଅର୍ଥ କହିପାରିବା ସମୂହ ବା ଗୁଚ୍ଛା କରିକି ଯୋଉ ରଖିବା, ତ ଏମିତି ଛୋଟ ଛୋଟ ବୋମାକୁ ତା ଭିତରେ ଗୁଚ୍ଛା କରିକି ରଖାଯାଏ ଗୋଟେ ମିସାଇଲ୍ ଭିତରେ କିମ୍ବା ଗୋଟେ କହିପାରିବା ଯେ ବଡ଼ ଯେମିତି ଦେଖୁଛନ୍ତି ଏମିତି ସିଲିଣ୍ଡ୍ରିକାଲ ଇଏ ତା ଭିତରେ ରଖାଯାଇପାରିବ। ଆଉ ୟାକୁ ଯେତେବେଳେ ଛଡ଼ାଯାଏ, ଇଏ ଆକାଶ ମାର୍ଗରେ ଆପେ ଆପେ ଖୋଲିଯାଏ। ଆଉ ଏଗୁଡ଼ିକ ଦେଖୁଛନ୍ତି ଯୋଉ ଛୋଟ ଛୋଟ ବୋମା ଗୁଡ଼ିକ ଥାଏ, ଇଏ କ'ଣ କରେ ନା ବାହାରିବାକୁ ଆରମ୍ଭ କରିଯାଏ। ଆଉ ଇଏ ଯେତେବେଳେ ପଡ଼ିଥାଏ, ଯୋଉ ଜାଗାକୁ ଟାର୍ଗେଟ କରିକି କରାଯାଇଥାଏ, ଏମିତିକା ସେ ପଡ଼ିଥାଏ। ଅର୍ଥାତ୍ ଇଏ ଯୋଉ ଯୋଉ ଜାଗା ଗୁଡ଼ିକରେ ପଡ଼େ, କାରଣ କୋଉ ଜାଗାରେ ପଡ଼ିବ ୟାର କୌଣସି ନିର୍ଦ୍ଦିଷ୍ଟତା ନଥାଏ। କାରଣ ଯେମିତି ଆମେ ଅଲଗା ମିସାଇଲ୍ ଗୁଡ଼ିକ ଯେତେବେଳେ ମାଡ଼ ହୋଇଥାଏ, ତାକୁ ସଠିକ ମାନେ ପିନ୍ ପଏଣ୍ଟେଡ୍ ଆକ୍ୟୁରେସି କୁହାଯାଏ, ଅର୍ଥାତ୍ ଯୋଉ ଜାଗାକୁ ଆମେ ଟାର୍ଗେଟ କରୁ କେବଳ ସେଇ ଜାଗାରେ ହିଁ ପଡ଼େ। କିନ୍ତୁ ଏଗୁଡ଼ିକର ସେମିତି କିଛି ନିର୍ଦ୍ଦିଷ୍ଟ ସ୍ଥାନ ନାହିଁ। ଇଏ ଯେତେବେଳେ ଆକାଶ ମାର୍ଗରେ ଆପେ ଆପେ ଖୋଲିଯାଏ, କୋଉ ବି ଜାଗାରେ ଏଇ ଛୋଟ ଛୋଟ ବମ୍ ଗୁଡ଼ିକ ପଡ଼ିପାରେ। ସେ କାହା ଘର ହେଇପାରେ, କାହା ଗାଡ଼ି ହେଇପାରେ, କିମ୍ବା କୌଣସି ଲୋକ ଚାଲିକି ଯାଉଛନ୍ତି ହେଇପାରେ। ତ କୌଣସି ଜନବସତି ଉପରେ ଟାର୍ଗେଟ କରିବାର ଭୟ ଥାଏ। ଆଉ ସବୁଠୁ ବଡ଼ କଥା କ'ଣ ନା ଇଏ ଯେତେବେଳେ ପଡ଼େ, ପାଖାପାଖି 8 କିଲୋମିଟର ପରିଧି ଭିତରେ ଇଏ ପଡ଼ିଥାଏ। ତ ଯେତେବେଳେ ଗୋଟେ ବୋମା ଆକାଶରୁ ପଡୁଛି, 8 କିଲୋମିଟର ପରିଧି ଭିତରେ ଯାହା ବି ଥିବ କୋଉଠି ବି ପଡ଼ିପାରେ। ଆଉ ଅଧିକାଂଶ ବୋମା ଗୁଡ଼ିକ ଯଦି କୌଣସି କାଦୁଅ ଜାଗା କିମ୍ବା ଓଦା ଭଳିଆ ଜାଗାରେ ପଡ଼େ ତ ସିଏ ଫୁଟି ନଥାଏ, କିନ୍ତୁ ମ୍ୟାକ୍ସିମମ୍ ୟା ଦେହରୁ ଫୁଟି ଯାଇଥାଏ। ଆଉ ଯେତେବେଳେ ଏଇ ବୋମା ଗୁଡ଼ିକ ଫୁଟେ ତ ଯେମିତି ମୁଁ କହୁଥିଲି, ଯେହେତୁ ଜନବସତି ଉପରେ ପଡ଼େ ଅଧିକ କ୍ଷତି ପହଞ୍ଚାଇଥାଏ। ତେଣୁ ଯଦି ଗୋଟେ ବୋମା ଏମିତି ଆସିବ ଯଦି ଏବଂ ଗୋଟେ ଯଦି କ୍ଲଷ୍ଟର ବୋମକୁ ଫିଙ୍ଗାଯିବ ଆଉ ତା ଦେହରୁ ଏତେ ମାତ୍ରାରେ ବମ୍ ସବୁ ଛୋଟ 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 ବମ୍ ବାହାରିବ ଏବଂ ଅନେକ ସାରା ଅଞ୍ଚଳକୁ ହିଟ୍ କରିବ, ତେବେ ଚିନ୍ତା କରନ୍ତୁ ଯଦି ଏକା ସାଙ୍ଗରେ ୟାକୁ 10ରୁ 12ଟିକୁ ଯଦି ଛଡ଼ା ହେଇଗଲା କିମ୍ବା ଅଧିକ ମାତ୍ରାରେ ଛଡ଼ା ହେଲା, ତେବେ ଇଏ କେତେ ବଡ଼ ଅଞ୍ଚଳକୁ ଟାର୍ଗେଟ କରିବ, କ୍ଷତି ପହଞ୍ଚାଇ ପାରିବ। ଆଉ ୟାର ହିଁ ଭୟାବହତାକୁ ଦେଖିକି ଯୋଉ ଦ୍ୱିତୀୟ ପ୍ରଶ୍ନ ହେଉଛି ଯେ କାହିଁକି ଏହା ଉପରେ କଟକଣା ଲାଗିଛି, ଏଇଠି ହିଁ ଅଛି। କାରଣ ଯେମିତି ଜାଣିପାରିଲେ ଯେ ଜନବସତି ବହୁତ ବଡ଼ ଅଞ୍ଚଳରେ ପଡ଼ିପାରିବ, ଏ ବୋମା ଥରେ ଛାଡ଼ିଲା ପରେ କୋଉ ଜାଗାରେ ପଡ଼ିବ ସେଥିରେ କଣ୍ଟ୍ରୋଲ କାହାର ନଥାଏ। ଆଉ ଖାସ୍ ସେଥିପାଇଁ ୟା ଉପରେ କଟକଣା ଲଗାଯାଇଛି। 2008 ମସିହାରେ ମଧ୍ୟ ଏ ଯୋଉ କନଭେନସନ ଅନ୍ ଏ ଯୋଉ କ୍ଲଷ୍ଟର ମ୍ୟୁନିସନ ସାଇନ୍ କରାହେଇଥିଲା, ଚୁକ୍ତି ହେଇଥିଲା ଗୋଟେ, ସେଇ ଚୁକ୍ତି ଅନ୍ତର୍ଗତ ସେତେବେଳେ 100ଟା ଦେଶ ୟାକୁ ସାଇନ୍ କରିଥିଲେ ଯେ ଏଭଳିଆ ବୋମାର ବ୍ୟବହାର ହେବ ନାହିଁ। କାହିଁକିନା ପୂର୍ବରୁ ଯେତେବେଳେ ଆମେ କହିବା 90 ଦଶକ ସମୟରେ ୟାର ବ୍ୟବହାର ହେଇଛି, ୟାର ଭୟାବହତା ମଧ୍ୟ ସମସ୍ତେ ଦେଖିଛନ୍ତି। ତ 2008 ପରେ ୟାକୁ ବନ୍ଦ କରାଯିବ ବା ୟାର ବ୍ୟବହାର ହେବ ନାହିଁ ବୋଲି ଚୁକ୍ତି ସାଇନ୍ ହେଲା, ସ୍ୱାକ୍ଷରିତ ହେଲା ଏବଂ କୁହାଗଲା ଯେ 2008 ପରଠାରୁ ଯୋଉମାନେ ବି ଏଇ ବୋମାକୁ ରଖିଛନ୍ତି ତାକୁ ଧୀରେ ଧୀରେ ସମୟ ସହିତ ଡିସଇଣ୍ଟିଗ୍ରେଟ୍।
ଆମେ ସେ ଚୁକ୍ତି ସମ୍ପର୍କରେ ମୁଁ ଫେରୁଛି ଆପଣଙ୍କ ପାଖକୁ। ଗ୍ରୁପ କ୍ୟାପ୍ଟେନ ସଞ୍ଜୀବ ମହାପାତ୍ର ମଧ୍ୟ ଆମ ସହିତ ଲଗାତାର ଭାବରେ ଅଛନ୍ତି। ସେ ନିଶ୍ଚିତ ଭାବରେ ଦର୍ଶକମାନଙ୍କୁ ଭଲ ଭାବରେ ଆନାଲିସିସ୍ କରିପାରିବେ, ଯେହେତୁ ତାଙ୍କର ଯଥେଷ୍ଟ ଅଭିଜ୍ଞତା ରହିଛି। ଗ୍ରୁପ କ୍ୟାପ୍ଟେନ ମହାପାତ୍ର, ଇସ୍ରାଏଲ ଇରାନ ଯୁଦ୍ଧରେ ଶୁଣିବାକୁ ମିଳୁଛି ପ୍ରଥମ ଥର କ୍ଲଷ୍ଟର ବୋମା ବ୍ୟବହାର କରାଯାଇଛି। ପ୍ରକୃତରେ କ୍ଳଷ୍ଟର ବୋମା ସମ୍ପର୍କରେ କଣ କହିବେ ଏବଂ ଭାରତ ପାଖରେ ଅସ୍ତ୍ର ରହିଛି କି? ଇସ୍ରାଏଲ ଉପରେ କ୍ଳଷ୍ଟର ବୋମା ଯେତେବେଳେ ନିକ୍ଷେପ କରିଛି ବୋଲି ଇରାନ କୁହାଯାଉଛି, ଏ ବୋମା ମାଡ଼ରେ ଇସ୍ରାଏଲର ତାର ଆଇରନ୍ ଡୋମ୍ ମଧ୍ୟ ତାକୁ ରଖିପାରିନି। ବଡ଼ କଥା ହେଉଛି କି କ୍ଳଷ୍ଟର ବୋମା କେତେ ପ୍ରକୃତରେ ମାରାତ୍ମକ, କାହିଁକି 123ଟି ଦେଶକୁ ବ୍ୟାନ୍ କରିଛନ୍ତି?
ଆଜ୍ଞା ଦେଖନ୍ତୁ, ଗୋଟେ ଇଣ୍ଟରନ୍ୟାସନାଲ କନଭେନସନ୍ସ, ଭିଏନାରେ କେତେ ଗୁଡ଼ିଏ କନଭେନସନ୍ସ ଅଛି ଯୋଉଥିରେ କି କେତେ ଗୁଡ଼ିଏ ଅସ୍ତ୍ର ଉପରେ ଭିନ୍ନ ଭିନ୍ନ ଅବସ୍ଥାରେ କଟକଣା ଲାଗିଛି। ଯଦି ଆମେ ଟିକେ ପୂର୍ବରୁ ଫେରିଯିବା, ସେକେଣ୍ଡ ୱାର୍ଲଡ ୱାର କିମ୍ବା ଫାର୍ଷ୍ଟ ୱାର୍ଲଡ ୱାର, ଯେତେବେଳେ କେମିକାଲ ୱେପନ୍ ଏକଦା ୟୁଜ୍ କରାଯାଉଥିଲା, ଆପଣ ମଷ୍ଟାର୍ଡ ଗ୍ୟାସ୍ ବିଷୟରେ ଶୁଣିଥିବେ। ସେକେଣ୍ଡ ୱାର୍ଲଡ ୱାର ସମୟରେ ମଧ୍ୟ ସେଭଳି କେମିକାଲ ୱେପନ୍ ୟୁଜ୍ କରାଯାଉଥିଲା ଏବଂ ପରବର୍ତ୍ତୀ କାଳରେ ଯଦି ସବୁଠୁ ବଡ଼ ଏକ୍ଜାମ୍ପଲ ଦେବା, ତାହେଲେ ଇରାକ ପାଖରେ ମଧ୍ୟ ସେଭଳି chemical weapons of mass destruction ଯେଉଁ କୁହାହେଉଛି ଏବଂ ଇରାନ ଇରାକ ଯୁଦ୍ଧରେ ବହୁତ ବ୍ୟାପକ ଭାବରେ ଏଇଟା ୟୁଜ୍ ହେଇଥିଲା। ଏବଂ ଏଇଭଳି ଏଜେଣ୍ଟ ଅରେଞ୍ଜ ବିଷୟରେ ମଧ୍ୟ ଆପଣ ଶୁଣିଥିବେ, ଯେଉଁଟାକି ୟୁଏସ୍ଏ ୟୁଜ୍ କରିଥିଲା ଭିଏତନାମରେ, ଏଇଟା ଗୋଟେ ବାୟୋଲୋଜିକାଲ ୱେପନ୍। ୟା ଉପରେ ଯେଉଁ ମୂଳରୁ କହିଥିଲି, ୟା ଉପରେ ଭିନ୍ନ ଭିନ୍ନ କନଭେନସନ୍ ବଳରେ ଯେହେତୁ ଏଗୁଡ଼ାକ ଆମର ନିରୀହ ଜନସାଧାରଣଙ୍କର ବେଶୀ କ୍ଷତି କରୁଛି ଏବଂ ୟାର କୌଣସି ମିଲିଟାରୀ ଆପ୍ଲିକେସନ ବା ମିଲିଟାରୀ ଅବଜେକ୍ଟିଭ ହାସଲ କରିବାରେ ସକ୍ଷମ ନୁହେଁ, ତେଣୁ ଭିନ୍ନ ଭିନ୍ନ ସମୟରେ ଇଣ୍ଟରନ୍ୟାସନାଲ କନଭେନସନ୍ ୟା ଉପରେ ହେଇକରି ଏଇସବୁ ଅସ୍ତ୍ରଶସ୍ତ୍ରକୁ ବ୍ୟାନ୍ କରାହେଇଛି। ABCD ଆପଣଙ୍କୁ ଯାହା କହିଲି, କେମିକାଲ ୱେପନ୍ ବ୍ୟାନ୍ କରାହେଇଛି, ବାୟୋଲୋଜିକାଲ ୱେପନ୍ ବ୍ୟାନ୍ କରାହେଇଛି, କ୍ଲଷ୍ଟର ବମ୍ ବ୍ୟାନ୍ କରାହେଇଛି, ମଷ୍ଟାର୍ଡ ଗ୍ୟାସ୍ ବ୍ୟାନ୍ କରାହେଇଛି, ଫସଜିନ୍ ଗ୍ୟାସ୍ ବ୍ୟାନ୍ କରାହେଇଛି। ତେଣୁ ଏଇ ଯେଉଁ କ୍ଲଷ୍ଟର ବମ୍, ବର୍ତ୍ତମାନ ଆସିବା କ୍ଲଷ୍ଟର ବମ୍ ଉପରକୁ। ପ୍ରଜ୍ଞା ବର୍ତ୍ତମାନ ସବୁ ବୁଝେଇ ଦେଲେ ଆମକୁ ଆକ୍ଚୁଆଲି କ୍ଲଷ୍ଟର ବମ୍ କ'ଣ, କେମିତି କାମ କରେ। ତା ମୁଁ ବର୍ତ୍ତମାନ କହିବି ଯେ ବ୍ୟାନ୍ ଏଇଥିପାଇଁ କରାହେଇଛି। ଦେଖନ୍ତୁ, କ୍ଲଷ୍ଟର ବମ୍ କୌଣସି ଏକ ମିଲିଟାରୀ ଅବଜେକ୍ଟିଭକୁ ହାସଲ କରିବା ଦିଗରେ ସମର୍ଥ ନୁହେଁ। କ୍ଲଷ୍ଟର ବମ୍ର ଉଦ୍ଦେଶ୍ୟ ହେଉଛି ଆପଣ ଗୋଟେ ବଡ଼ ଏରିଆ ଉପରେ ଏହାକୁ ବିସ୍ଫୋରଣ କରାଇବେ ଏବଂ ଏହା ଥରେ ବିସ୍ଫୋରଣ ହେଲା ପରେ ବା ଥରେ ବିମାନରୁ କିମ୍ବା କୌଣସି କ୍ଷେପଣାସ୍ତ୍ରରୁ ବାହାରି ସାରିଲା ପରେ କେଉଁ ଜାଗାକୁ ଯିବ ତା ଉପରେ କୌଣସି କଣ୍ଟ୍ରୋଲ ନଥାଏ। ଅର୍ଥାତ୍ ଏଟା ଗୋଟେ ବଡ଼ ଏରିଆ ଉପରେ ସମ୍ପୂର୍ଣ୍ଣ ଭାବରେ ବିଛାଡ଼ି ହେଇକରି ପଡ଼ିବ ଏବଂ ଯାହା ବି ଥିବେ ଜନ କିମ୍ବା ଆସେଟ୍ ଥିବ ତାକୁ ନଷ୍ଟ କରିବ। ତେଣୁ ଏଥିରେ ମୁଖ୍ୟତଃ ସହର କିମ୍ବା ଜନବସତିପୂର୍ଣ୍ଣ ଅଞ୍ଚଳରେ ଯଦି ଏଭଳି ବୋମା ୟୁଜ୍ କରାଯାଏ ତାହେଲେ ଅନେକ କ୍ଷତି ହେବାର ସମ୍ଭାବନା ରହିଛି ଏବଂ ଏହା ଗାଇଡେଡ୍ ନୁହେଁ। ଏଇଟାକୁ ବେଳେବେଳେ ଅନେକ ସମୟରେ ରନୱେ ଉପରେ ୟୁଜ୍ କରାଯାଏ, ଯାହାଫଳରେ ରନୱେର ସମ୍ପୂର୍ଣ୍ଣ ଅଂଶ ନଷ୍ଟ କରିଦିଆଯିବ। କିନ୍ତୁ ମୁଖ୍ୟତଃ କ୍ଷେପଣାସ୍ତ୍ରରେ ଯେତେବେଳେ ଏହାକୁ ପ୍ରୟୋଗ କରାଯାଏ, ୟା ଉପରେ ଆପଣଙ୍କର ଆଉ କଣ୍ଟ୍ରୋଲ ରହେ ନାହିଁ ଏବଂ ଏହା ଜନବସତି ଅଞ୍ଚଳରେ ବହୁତ କ୍ଷତି କରିପାରେ।
ଅର୍ଥାତ୍ ବୋମା ମଝି ଆକାଶରେ ଖୋଲିଯାଏ, ସମଗ୍ର ଅଞ୍ଚଳରେ ଛୋଟ ବୋମା ମଧ୍ୟ ପକାଏ। ପ୍ରଜ୍ଞା, ଆପଣଙ୍କ ପାଖକୁ ଆସିବି। କ୍ଳଷ୍ଟର ବୋମା ବିରୋଧରେ ଯେଉଁ ଚୁକ୍ତି କଥା ଆପଣ କହୁଥିଲେ, କ୍ଳଷ୍ଟର ବୋମା ବ୍ୟବହାର ବିରୋଧରେ 2008 ମସିହାରେ ଚୁକ୍ତି ସ୍ୱାକ୍ଷରିତ ହୋଇଥିଲା, ଯେଉଁଥିରେ ମୋଟ 111 ଦେଶ, 12ଟି ଅନ୍ୟ ସଂସ୍ଥା ମଧ୍ୟ ସ୍ୱାକ୍ଷରିତ କରିଥିଲେ। କିନ୍ତୁ ଆମେରିକା, ଚୀନ, ପାକିସ୍ତାନ, ଇରାନ, ଇସ୍ରାଏଲ, ରଷିଆ ସମେତ ଯେଉଁ ରହିଛି 16ଟି ଦେଶ ଏ ଚୁକ୍ତିରେ ଯୋଗ ଦେବାକୁ କାଳେ ମନା କରିଦେଇଥିଲେ। ଭାରତ ମଧ୍ୟ ଯେଉଁଥିରେ ସାମିଲ ଥିଲା। ଅର୍ଥ ଯଦିଓ ଭାରତ ଏପର୍ଯ୍ୟନ୍ତ ବୋମା ବ୍ୟବହାର କରିନି ବୋଲି କୁହାଯାଉଛି, କିନ୍ତୁ ଆବଶ୍ୟକ ପଡ଼ିଲେ ଭାରତ ମଧ୍ୟ ତାକୁ ବ୍ୟବହାର କରିପାରିବ ଆଗକୁ।
ଦେଖନ୍ତୁ, ଯୋଉ କଥା କୁହାଯାଉଛି, ଯେମିତି ମୁଁ କହିଲି, 2008 ମସିହାରେ 100ରୁ ଅଧିକ ଦେଶ ଏଥିରେ ସାମିଲ ଥିଲେ ଚୁକ୍ତିରେ, କିନ୍ତୁ ପରବର୍ତ୍ତୀ ସମୟରେ ଆଜିର ଦିନରେ 123 ଦେଶ ୟାକୁ ବ୍ୟାନ୍ ଲଗେଇ ସାରିଛନ୍ତି ଯେ ଆମେ ଏହାର ବ୍ୟବହାର କରିବୁ ନାହିଁ। କିନ୍ତୁ ସବୁଠାରୁ ଇଣ୍ଟରେଷ୍ଟିଂ କଥା ହେଉଛି ଯେ ଏଇ ଯୋଉ ବଡ଼ ବଡ଼ ଦେଶ ଗୁଡ଼ିକ ଅଛନ୍ତି, ଯେମିତି ଆମେରିକା, ରଷିଆ, ୟୁକ୍ରେନ ଏବଂ ଚୀନ, ନର୍ଥ କୋରିଆ ଏବଂ ଭାରତ ମଧ୍ୟ, ଜର୍ମାନୀ, ଏମାନେ ସବୁ ଏ ଚୁକ୍ତିକୁ ସାଇନ୍ କରିନାହାନ୍ତି। ଯୋଉ ଚାଲିଛି ବର୍ତ୍ତମାନ ଯୋଉ ରଷିଆ ୟୁକ୍ରେନ ଯୁଦ୍ଧ, ଏଥିରେ ବି ବ୍ୟବହାର ହେଇଛି। ଆଉ ତାଠୁ ବି ବଡ଼ ଇଣ୍ଟରେଷ୍ଟିଂ କଥା ହେଉଛି, ଆମେରିକା ନିଜେ ଏ ଅସ୍ତ୍ର ୟୁକ୍ରେନକୁ ଦେଇଛି ରଷିଆ ବିରୁଦ୍ଧରେ ୟୁଜ୍ କରିବା ପାଇଁ। ତ ଯୋଉ ବଡ଼ ବଡ଼ ଦେଶମାନେ ରହିଲେ, ସେମାନେ ହିଁ ଏ ଚୁକ୍ତିକୁ ମାନନ୍ତି ନାହିଁ। ଆଉ ତାଠୁ ବି ବଡ଼ କଥା ହେଉଛି, ଇରାନ ଆଉ ଇସ୍ରାଏଲ ଏ ଦୁଇ ଦେଶ ମଧ୍ୟ ଏ ଚୁକ୍ତିରେ ସାମିଲ ନାହାନ୍ତି। ନା ଇରାନ ସାମିଲ ଅଛି, ନା ଇସ୍ରାଏଲ ସାମିଲ ଅଛି। ଆଉ ଇସ୍ରାଏଲ ଉପରେ ଅଭିଯୋଗ ମଧ୍ୟ ଲାଗିଛି, ପୂର୍ବରୁ ବି ଇସ୍ରାଏଲ ଲେବାନନ ଉପରେ ଏ କ୍ଲଷ୍ଟର ବୋମାକୁ ବ୍ୟବହାର କରିସାରିଛି, ଆକ୍ରମଣ କରିସାରିଛି। ତେଣୁ ଯେତେବେଳେ ବର୍ତ୍ତମାନ ଇରାନ ଏହାକୁ ବ୍ୟବହାର କରୁଛି ଇସ୍ରାଏଲ ବିରୁଦ୍ଧରେ, ତେଣୁ ଅନେକ ପ୍ରଶ୍ନ ଆସୁଛି। ଯେତେବେଳେ ଇସ୍ରାଏଲ ହଁ।
ଯଦି ଆମେ ଗୋଟିଏ ଲାଇନରେ କ୍ଳଷ୍ଟର ବୋମା ସମ୍ପର୍କରେ ଯଦି ଆମେ କହିବା, ଆଲୋଚନା ସାରିବା ପୂର୍ବରୁ, ବିନାଶର ଦ୍ୱିତୀୟ ନାମ ହେଉଛି କ୍ଳଷ୍ଟର ବମ୍। ବହୁତ ବହୁତ ଧନ୍ୟବାଦ ପ୍ରଜ୍ଞା ଏବଂ ଗ୍ରୁପ କ୍ୟାପ୍ଟେନ ମହାପାତ୍ର ଥିଲେ। ଗ୍ରୁପ କ୍ୟାପ୍ଟେନ ମହାପାତ୍ର, ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ।